ନମସ୍କାର, ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରାଉ କ୍ଲାସେସ୍ରେ। ଏହି ଭିଡ଼ିଓଟି ହେଉଛି ଇଣ୍ଡିଆନ୍ ଜୋଗ୍ରାଫି ସିରିଜ୍ର ଫୋର୍ଥ ଲେକ୍ଚର, ଯେଉଁଥିରେ ଆମର ଡିସ୍କସନ୍ଟି ୱେଟଲ୍ୟାଣ୍ଡ ଇନ୍ ଇଣ୍ଡିଆ ଉପରେ ରହିବ। ଏହି ଭିଡ଼ିଓରେ ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ୱେଟଲ୍ୟାଣ୍ଡ ଇନ୍ ଇଣ୍ଡିଆକୁ କଭର କରିବା, ଯେଉଁଟାକି ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ ବହୁତ ହି ହେଲ୍ପଫୁଲ୍ରେ ଆସିବ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କୋଶ୍ଚିନ୍ ମାନଙ୍କୁ ସଲ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟ କହିବି, ଯାହାକି ଆପଣ ନୋଟ୍ କରିବେ। ତାପରେ ଆମେ କୋଶ୍ଚିନ୍ଟିକୁ ସଲ୍ଭ କରିବା। ୱେଟଲ୍ୟାଣ୍ଡ ହେଉଛି ଗୋଟେ ଏରିଆ ଯେଉଁଠିକି water is the primary factor for controlling the environment and associated plant and animal life. ଯେଉଁ ୱେଟଲ୍ୟାଣ୍ଡଟି ଅଛି, ସେଇଟା ଆପଣଙ୍କର ନ୍ୟାଚୁରାଲ୍ ବି ହେଇପାରେ, ଆର୍ଟିଫିସିଆଲ୍ ବି ହେଇପାରେ, ପରମାନେଣ୍ଟ ବି ହେଇପାରେ, ଟେମ୍ପରାରୀ ବି ହେଇପାରେ। ଯେଉଁ ୱାଟରଟା ଥିବ, ସେଇଟା ଷ୍ଟାଟିକ୍ ବି ହେଇପାରେ କିମ୍ବା ଫ୍ଲୋଇଂ ବି ହେଇପାରେ, ଫ୍ରେଶ୍ ୱାଟର ବି ହେଇପାରେ, ବ୍ରାକିସ୍ ୱାଟର ବି ହେଇପାରେ ଆଉ ସଲ୍ଟ ୱାଟର ବି ହେଇପାରେ। ୱେଟଲ୍ୟାଣ୍ଡ ଆମ ଇକୋସିଷ୍ଟମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା ସେମାନେ ବାୟୋଡାଇଭର୍ସିଟିକୁ ମେଣ୍ଟେନ୍ କରିଥାନ୍ତି, ଫ୍ଲଡ଼୍କୁ କଣ୍ଟ୍ରୋଲ୍ କରିଥାନ୍ତି, ଗ୍ରାଉଣ୍ଡ ୱାଟର ରିଚାର୍ଜ କରିଥାନ୍ତି ଆଣ୍ଡ କ୍ଲାଇମେଟ୍ ଚେଞ୍ଜକୁ ମିଟିଗେଟ୍ କରିଥାନ୍ତି। ଯେଉଁ ୱେଟଲ୍ୟାଣ୍ଡଟି ଅଛି, ସେଟା ଲେକ୍ସ ବି ହେଇପାରେ, ରିଭର୍ସ ବି ହେଇପାରେ, ସ୍ୱାମ୍ପସ୍ ବି ହେଇପାରେ, ମାର୍ସେସ୍ ବି ହେଇପାରେ, ୱେଟ୍ ଗ୍ରାସଲ୍ୟାଣ୍ଡ ବି ହେଇପାରେ, ପିଟଲ୍ୟାଣ୍ଡ ବି ହେଇପାରେ, ଏସ୍ଚୁରି ବି ହେଇପାରେ, ଡେଲ୍ଟା ବି ହେଇପାରେ, ଆଉ ମ୍ୟାଙ୍ଗ୍ରୋଭ୍ସ ବି ହେଇପାରେ, ଆଉ କୋଷ୍ଟାଲ ଏରିଆ ମଧ୍ୟ ହେଇପାରେ। ତ ଏଇଟା ଥିଲା ୱେଟଲ୍ୟାଣ୍ଡ ଉପରେ କିଛିଟା ପଏଣ୍ଟ। ତ ଚାଲନ୍ତୁ ଏବେ କୋଶ୍ଚିନ୍ ଆଡ଼କୁ ଯିବା, ଦେଖିବା ପ୍ରଥମ କୋଶ୍ଚିନ୍ଟି କ'ଣ କହିଛି। ଚାଲନ୍ତୁ ଦେଖିବା କୋଶ୍ଚିନ୍ଟି କ'ଣ କହିଛି। କୋଶ୍ଚିନ୍ଟି ହେଲା, World Wetland Day celebrated in. Option ଅଛି 2 February, 22 April, 5th June, 8 June. ତ କ'ଣ ହେବ ଆର ଆନ୍ସର୍ଟି? ଭିଡ଼ିଓଟିକୁ ପଜ୍ କରନ୍ତୁ, ଆପଣ ଭାବନ୍ତୁ କ'ଣ ହେବ, ତାପରେ ମୁଁ ଆନ୍ସର୍ଟିକୁ ବତେଇବି। ଯେଉଁ 22 ଏପ୍ରିଲଟି ଅଛି, ସେଇଟା ଆର୍ଥ ଆୱାର ହିସାବରେ ସେଲିବ୍ରେସନ୍ କରାଯାଏ। କ'ଣ? Earth hour. 5th June ହେଉଛି ଆପଣଙ୍କର ୱାର୍ଲଡ଼ ଏନଭାରମେଣ୍ଟ ଡେ। କ'ଣ? World environment day. ଆଉ ଯେଉଁ ରହିଲା 8 ଜୁନ୍, ସେଇଟା ହେଉଛି ଆପଣଙ୍କର ୱାର୍ଲଡ଼ ଓସେନ୍ସ ଡେ। କ'ଣ? World oceans day. ତ ଏ କ୍ୱେଶ୍ଚିନ୍ ରାଇଟ୍ ଆନ୍ସର୍ ହେଉଛି option A, 2 February. 2 February ହେଉଛି World Wetland Day. 2021 World Wetland ଡେର ଥିମ୍ଟି କ'ଣ ଥିଲା? ଥିମ୍ଟି ଥିଲା ୱେଟଲ୍ୟାଣ୍ଡ ଆଣ୍ଡ ୱାଟର। କ'ଣ? Wetland and water. ଆଉ ଯେଉଁ ୱେଟଲ୍ୟାଣ୍ଡ ଡେକୁ 2 ଫେବୃଆରୀ ଦିନ ହିଁ କ'ଣ ପାଇଁ ସିଲେକ୍ଟ କରାଗଲା? କାହିଁକି ନା 1971ରେ ଇରାନର ରାମସାର ସିଟିରେ ୱେଟଲ୍ୟାଣ୍ଡକୁ କନଜର୍ଭ କରିବା ପାଇଁ ଗୋଟେ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଗୋଟେ କନଭେନସନ୍ଟି ସାଇନ୍ କରାଯାଇଥିଲା। ତ ସେଇଟା 2 ଫେବୃଆରୀ 1971 ଦିନ ହିଁ ହେଇଥିଲା। ସୋ that 2 ଫେବୃଆରୀଟି ହେଉଛି ୱାର୍ଲଡ଼ ୱେଟଲ୍ୟାଣ୍ଡ ଡେ। ଯେହେତୁ କନଭେନସନ୍ଟି ଇରାନରେ ସାଇନ୍ ହେଇଛି, ଯଦି ଆପଣଙ୍କୁ କୋଶ୍ଚିନ୍ ଆସେ ଇରାନର କ୍ୟାପିଟାଲ କ'ଣ, ତାହେଲେ ଆପଣ କହିବେ ତେହେରାନ। କ'ଣ? ତେହେରାନ। ଯଦି କୋଶ୍ଚିନ୍ ଆସେ କରେନ୍ସି କ'ଣ, ତାହେଲେ କରେନ୍ସି କ'ଣ କହିବେ? ଇରାନିଆନ୍ ରିଆଲ। କ'ଣ? ଇରାନିଆନ୍ ରିଆଲ। ବୁଝିପାରିଲେ? ଯଦି କୋଶ୍ଚିନ୍ ଆସିବ ରାମସାର ସିଟିଟି କେଉଁ ସିକୁ ଲାଗି ଅଛି, ତାହେଲେ ଆପଣ କ'ଣ କହିବେ? କାସ୍ପିଆନ୍ ସି। କ'ଣ? କାସ୍ପିଆନ୍ ସି। ବୁଝିପାରିଲେ? ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍ଟି କ'ଣ କହିଛି। ତ ଆପଣଙ୍କ ନେକ୍ସଟ କୋଶ୍ଚିନ୍ଟି ହେଲା, as per the latest update, how many Ramsar wetland sites are in India? Option ଅଛି 38, 40, 42, 44. ତ ଏଇ କ୍ୱେଶ୍ଚିନ୍ ରାଇଟ୍ ଆନ୍ସର୍ ହେଉଛି option C, 42. As per 2021 ଆମ ଇଣ୍ଡିଆରେ 42ଟା ରାମସାର ୱେଟଲ୍ୟାଣ୍ଡ ସାଇଟ୍ ଅଛି। ବୁଝିପାରିଲେ? ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ କହିଛି। ତ ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍ ହେଲା, which of the following wetland is closest to the Tropic of Cancer? ୟାଙ୍କ ଭିତରୁ କିଏ ଟ୍ରପିକ୍ ଅଫ୍ କ୍ୟାନ୍ସରର ନିୟରେଷ୍ଟରେ ଲୋକେଟ୍ କରେ? ତ ଆପଣଙ୍କର ଅପସନ୍ଟି ଅଛି ରୁଦ୍ରସାଗର ଲେକ୍, କବରତଲ ୱେଟଲ୍ୟାଣ୍ଡ, ଲୋନାର ଲେକ୍, ହରିକେ ୱେଟଲ୍ୟାଣ୍ଡ। କୋଶ୍ଚିନ୍ଟିକୁ ସଲ୍ଭ କରିବା ପୂର୍ବରୁ ଟ୍ରପିକ୍ ଅଫ୍ କ୍ୟାନ୍ସର ଉପରେ କିଛିଟା ପଏଣ୍ଟ କହୁଛି, ତାକୁ ଆପଣ ନୋଟ୍ କରନ୍ତୁ, ତାପରେ ଆପଣ ଏ କୋଶ୍ଚିନ୍ଟିକୁ ଇଜିଲି ସଲ୍ଭ କରିପାରିବେ। ତ ଚାଲନ୍ତୁ ଟ୍ରପିକ୍ ଅଫ୍ କ୍ୟାନ୍ସର ବିଷୟରେ କିଛିଟା ପଏଣ୍ଟ ଜାଣିବା। ଯେଉଁ ଟ୍ରପିକ୍ ଅଫ୍ କ୍ୟାନ୍ସରଟି ଅଛି, ସେଇଟା ଆମ ଇଣ୍ଡିଆର ଏଇଟ୍ ଷ୍ଟେଟ୍ ଦେଇକରି କ୍ରସ୍ କରେ। କେତେଟା? ଏଇଟ୍ ଷ୍ଟେଟ୍, ଯେଉଁଟାକି 23 ହାଫ୍ ନର୍ଥ ଦେଇକରି କ୍ରସ୍ କରେ। କେତେ? 23 ହାଫ୍ ନର୍ଥ। ଯେଉଁ ଆଠଟା ଷ୍ଟେଟ୍ ରହିଲେ, ସେମାନଙ୍କ ନାଁ ହେଉଛି ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ତ୍ରିପୁରା ଆଉ ମିଜୋରାମ। ବୁଝିପାରିଲେ କ'ଣ କ'ଣ? ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ତ୍ରିପୁରା ଆଉ ମିଜୋରାମ, ଆଠଟା। ବୁଝିପାରିଲେ?
ତ ସେ ଅନୁସାରେ ଦେଖିବାକୁ ଗଲେ ହରିକେ ୱେଟଲ୍ୟାଣ୍ଡଟି ହେଉଛି ଆପଣଙ୍କର ପଞ୍ଜାବ, ଲୋନାର ହେଉଛି ମହାରାଷ୍ଟ୍ର ବୁଲଧାନା ଡିଷ୍ଟ୍ରିକ୍ଟ, କବରତଲ ହେଉଛି ବିହାର। ତାପରେ ଆସିବେ ଆପଣ ରୁଦ୍ରସାଗର ଲେକ୍, ଯେଉଁଟାକି ତ୍ରିପୁରାରେ ଅଛି, ଯେଉଁଠିକି ଆପଣଙ୍କର ଟ୍ରପିକ୍ ଅଫ୍ କ୍ୟାନ୍ସରଟି ପାସ୍ କରେ। ତ ସେ ଅନୁସାରେ ଦେଖିବାକୁ ଗଲେ ଆପଣଙ୍କର ଏ କୋଶ୍ଚିନ୍ର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ରୁଦ୍ରସାଗର ଲେକ୍। ବୁଝିପାରିଲେ? ତ ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍ଟି କ'ଣ କହିଛି। ତ ଆପଣଙ୍କ ଯେଉଁ ଏ କୋଶ୍ଚିନ୍ଟି ଅଛି, ସେଇଟା OPSC prelims ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ କୋଶ୍ଚିନ୍ଟି କହିଛି, which of the following is not a driving force to disappear wetlands? ୟାଙ୍କ ଭିତରୁ କେଉଁଟା ୱେଟଲ୍ୟାଣ୍ଡର ଡିସାପିୟର ପାଇଁ ରେସ୍ପନ୍ସିବଲ୍ ନୁହେଁ? ତ ଅପସନ୍ ଅଛି increases of agriculture, construction of dam, river valley projects, option D, planting of mangrove trees. ଯଦି ଆମ ଇଣ୍ଡିଆରେ ୱେଟଲ୍ୟାଣ୍ଡ ଡିଗ୍ରେଡ୍ କରୁଛି, ତାର ମେନ୍ ରିଜନ୍ ହେଉଛି agriculture, dam construction, river valley project. ଆଉ ଯେଉଁ ରହିଲା option D, planting of mangrove trees, ସେଇଟା ଆପଣଙ୍କର ୱେଟଲ୍ୟାଣ୍ଡକୁ କନଜର୍ଭ କରିବା ପାଇଁ ହେଲ୍ପ କରେ। ତ ଏ କୋଶ୍ଚିନ୍ର ରାଇଟ୍ ଆନ୍ସର୍ ହେଇଯିବ option D, planting of mangrove tree. Mangrove ଟ୍ରିକୁ conserve କରିବା ପାଇଁ ଇଣ୍ଟରନ୍ୟାସନାଲ୍ ଲେଭେଲରେ IUCN ଦ୍ୱାରା MFF ସ୍କିମ୍ଟି ଇଣ୍ଟ୍ରୋଡ୍ୟୁସ୍ ହେଇଛି। MFF ସ୍କିମ୍ର ମାନେ ହେଉଛି ମ୍ୟାଙ୍ଗ୍ରୋଭ୍ ଫର୍ ଫ୍ୟୁଚର୍। କ'ଣ? ମ୍ୟାଙ୍ଗ୍ରୋଭ୍ ଫର୍ ଫ୍ୟୁଚର୍, MFF। ମନେ ରଖିଥିବେ କଥାକୁ। ଯଦି କୋଶ୍ଚିନ୍ ଆସେ ଇଣ୍ଟରନ୍ୟାସନାଲ୍ ମ୍ୟାଙ୍ଗ୍ରୋଭ୍ ଡେ କେବେ, ତାହେଲେ ଆପଣଙ୍କର ଆନ୍ସର୍ ହେବ 26 ଜୁଲାଇ। କେବେ? 26 ଜୁଲାଇ। ମନେ ରହିଲା? ତ ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍ଟି କ'ଣ କହିଛି। ତ ଆପଣଙ୍କ ନେକ୍ସଟ କୋଶ୍ଚିନ୍ ହେଲା, which of the following select as 42nd wetland site as international importance? ୟାଙ୍କ ଭିତରୁ କେଉଁଟା 42nd wetland site in India? ତ ଆପଣଙ୍କ ଅପସନ୍ଟି ଅଛି ସୋକର ଲେକ୍, ଲୋନାର ଲେକ୍, କବରତଲ ଲେକ୍, ସୁର ସରୋବର ଲେକ୍। ଏ କୋଶ୍ଚିନ୍କୁ ସଲ୍ଭ କରିବାର ଦୁଇଟା ୱେଜ୍ ଅଛି। କେତେଟା? ଦୁଇଟା। ଆଇଦର ଆପଣ ଯଦି ଫଟୋକୁ ଦେଖି ଜାଣିପାରୁଥିବେ, ତାହେଲେ ଆପଣ ଆନ୍ସର୍ କ୍ଲିକ୍ କରିପାରିବେ। ଆଇଦର ଯଦି ଆପଣ ଜାଣିଛନ୍ତି, ଡାଇରେକ୍ଟଲି ଆପଣ ଆନ୍ସର୍ଟିକୁ କ୍ଲିକ୍ କରିପାରିବେ। ଯେଉଁ ଅଛି ସୁର ସରୋବର ଲେକ୍, ସେଇଟା ଆପଣଙ୍କର ଉତ୍ତରପ୍ରଦେଶରେ ଅଛି। କବରତଲ ଅଛି ବିହାର, ଲୋନାର ଅଛି ମହାରାଷ୍ଟ୍ର, ସୋକର ଲେକ୍ ଅଛି ଆପଣଙ୍କର କେଉଁଠି? ଆପଣଙ୍କର ଅଛି ଲଦାଖ, ଲଦାଖ ୟୁନିୟନ ଟେରିଟୋରିରେ। ବୁଝିପାରିଲେ? ଆମ ଇଣ୍ଡିଆରେ କେତେ ୟୁନିୟନ ଟେରିଟୋରି ଅଛି? ଆଠଟା। କେତେଟା ଷ୍ଟେଟ୍ ଅଛି? 28 ଷ୍ଟେଟ୍। ମନେ ରଖିଥିବେ କଥାଟିକୁ। ତ ଏଇ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ଯେଉଁଟାକି 42nd wetland site in India. ଆଉ ଯେଉଁ ଅଛି ଲୋନାର ଲେକ୍ଟା, ସେଇଟା ଆପଣଙ୍କର 41, କବରତଲ ହେଉଛି 39, ସୁର ସରୋବର ହେଉଛି 40। ବୁଝିପାରିଲେ? 42nd, 40, 39, 41। ତ ଏଇ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ସୋକର ଲେକ୍। ତ ଚାଲନ୍ତୁ, ଲୋନାର ଲେକ୍ ବିଷୟରେ କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟ କହୁଛି, ତାକୁ ଆପଣ ନୋଟ୍ କରନ୍ତୁ। ଯେଉଁ ଲୋନାର ଲେକ୍ଟି ଅଛି, ସେଇଟା ଆପଣଙ୍କର ମହାରାଷ୍ଟ୍ର ଷ୍ଟେଟ୍ରେ ଅଛି, ବୁଲଧାନା ଡିଷ୍ଟ୍ରିକ୍ଟରେ ଅଛି। 41 ରାମସାର ସାଇଟ୍, ଯେଉଁଟାକି 56,000 ଇୟର୍ସ ଓଲ୍ଡ, ଯେଉଁଟାକି ୱାର୍ଲଡର ଥାର୍ଡ଼ ବିଗେଷ୍ଟ ଲେକ୍, ଯେଉଁଟାକି ଆପଣଙ୍କର ମିଟେରଏଟ୍ ହିଟ୍ ଦ୍ୱାରା ହିଁ ହେଇଛି। ବୁଝିପାରିଲେ? ରିସେଣ୍ଟଲି 2020ରେ ଯେଉଁ ଲୋନାର ଲେକ୍ର ୱାଟରଟା ଅଛି, ତା'ର କଲର୍ଟି ଗ୍ରୀନ୍ରୁ ପିଙ୍କକୁ କନଭର୍ଟ ହେଇଥିଲା। କେଉଁଠୁ କେଉଁଠୁକୁ? ଗ୍ରୀନ୍ରୁ ପିଙ୍କକୁ। ଯେଉଁ ୱାଟରର କଲର୍ଟି ଚେଞ୍ଜ ହେଇଥିଲା, ତା'ର ମେନ୍ ରିଜନ୍ ହେଉଛି ସଲ୍ଟ ଲଭିଂ ହାଲୋରିଚା ମାଇକ୍ରୋବ୍ସ। ବୁଝିପାରିଲେ କ'ଣ? ହାଲୋରିଚା ମାଇକ୍ରୋବ୍ସ। ତ ଏଇ ରିସର୍ଚ୍ଚଟିକୁ ଆପଣଙ୍କର ପୁନେ ବେସ୍ଡ ଅଗରକର ଇନଷ୍ଟିଟ୍ୟୁସନ୍ ଦ୍ୱାରା କରାଯାଇଥିଲା। ବୁଝିପାରିଲେ? ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ କହିଛି। ତ ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍ଟି ହେଲା, which of the following two wetlands are listed in Montreux Record under the Ramsar Convention? Basically କ୍ୱେଶ୍ଚିନ୍ଟି କହିଛି, ୟାଙ୍କ ଭିତରୁ କେଉଁ ଦୁଇଟା ୱେଟଲ୍ୟାଣ୍ଡ ଯିଏକି ମଣ୍ଟ୍ରେକ୍ସ ରେକର୍ଡ଼ ଅଣ୍ଡରରେ ଅଛନ୍ତି? ତ ଆପଣଙ୍କର ଅପସନ୍ଟି ଅଛି Loktak Lake and Kabartal Lake, Keoladeo National Park and Chilika Lake, Loktak Lake and Keoladeo National Park, Wular Lake and Chilika Lake. ତ ଏଇ କ୍ୱେଶ୍ଚିନ୍ ରାଇଟ୍ ଆନ୍ସର୍ ହେବ Loktak Lake and Keoladeo National Park. ଯେଉଁ ଲୋକଟାକ୍ ଲେକ୍ ଅଛି, ସେଇଟା ଆପଣଙ୍କର ମଣିପୁରରେ ଅଛି। କେଉଁଠି? ମଣିପୁର। ଆଉ କିଓଲାଡୋ ନ୍ୟାସନାଲ୍ ପାର୍କଟି ଆପଣଙ୍କର ରାଜସ୍ଥାନରେ ଅଛି। କେଉଁଠି? ରାଜସ୍ଥାନ। ଇନିସିଆଲି ମଣ୍ଟ୍ରେକ୍ସ ରେକର୍ଡ଼ରେ ତିନିଟା ୱେଟଲ୍ୟାଣ୍ଡର ନାଁ ଥିଲା। କେତେଟା? ତିନିଟା। କ'ଣ କ'ଣ? ଗୋଟେ ଥିଲା ଆପଣଙ୍କର ଲୋକଟକ୍ ଲେକ୍, କିଓଲାଡୋ ନ୍ୟାସନାଲ୍ ପାର୍କ, ଆଉ ଗୋଟେ କ'ଣ ଥିଲା? ଚିଲିକା। ଆଉ କ'ଣ ଥିଲା? ଚିଲିକା। ପରବର୍ତ୍ତୀ ସମୟରେ ଚିଲିକା ଲେକ୍କୁ ମଣ୍ଟ୍ରେକ୍ସ ରେକର୍ଡ଼ରୁ କାଟି ଦିଆଗଲା। ବର୍ତ୍ତମାନ ମଣ୍ଟ୍ରେକ୍ସ ରେକର୍ଡ଼ରେ ଲୋକଟକ ଲେକ୍ ଆଉ କେଓଲାଡିଓ ନ୍ୟାସନାଲ୍ ପାର୍କ ଅଛନ୍ତି। ବୁଝିପାରିଲେ? ଗୋଟେ ଲେକ୍କୁ କେଉଁ ସମୟରେ ଆମେ ମଣ୍ଟ୍ରେକ୍ସ ରେକର୍ଡ଼ ଅଣ୍ଡରରେ ଆଣିବା? ଯେତେବେଳେ ସେ ଲେକ୍ର ଇକୋଲୋଜିକାଲ କ୍ୟାରେକ୍ଟର ଫ୍ରିକ୍ୱେଣ୍ଟଲି ଚେଞ୍ଜ ହେଉଥିବ, ସେ ସମୟରେ ଆମେ ସେ ଲେକ୍କୁ ମଣ୍ଟ୍ରେକ୍ସ ରେକର୍ଡ଼ ଅଣ୍ଡରରେ ଆଣିବା। ତାପରେ ସେ ଲେକ୍ କିମ୍ବା ୱେଟଲ୍ୟାଣ୍ଡ ଉପରେ ଆମେ କିଛିଟା ସ୍ପେଶାଲ ଟ୍ରିଟମେଣ୍ଟ କରିବା, ଯଦ୍ୱାରା ସେ ଇକୋଲୋଜିକାଲି ଏନଭାରମେଣ୍ଟରେ ସଷ୍ଟେନ୍ କରିପାରିବ। ବୁଝିପାରିଲେ? ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ କହିଛି। ଏଇ କ୍ୱେଶ୍ଚିନ୍ଟି ଆପଣଙ୍କର OPSC ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଚାଲନ୍ତୁ ଦେଖିବା କ୍ୱେଶ୍ଚିନ୍ଟି କ'ଣ କହିଛି। କ୍ୱେଶ୍ଚିନ୍ଟି କହିଛି, "Arrange the following wetlands from east to west." Wetland ମାନଙ୍କର ନାଁ ଦିଆଯାଇଛି, ତାକୁ ଆପଣଙ୍କୁ ଆରେଞ୍ଜ କରିବାର ଅଛି ଫ୍ରମ୍ ଇଷ୍ଟ ଟୁ ୱେଷ୍ଟ। ବୁଝିପାରିଲେ? ଯେଉଁ କବରତଲ ଲେକ୍ଟି ଅଛି, ସେଇଟା ଆପଣଙ୍କର ବିହାରରେ ଅଛି। ସୁର ସରୋବର ଉତ୍ତରପ୍ରଦେଶ, ଆସାନ ହେଉଛି ଆପଣଙ୍କର ଉତ୍ତରାଖଣ୍ଡ, ସୋକର ହେଉଛି ଆପଣଙ୍କର ଲଦାଖ UT। ବୁଝିପାରିଲେ? ଯଦି ଆମେ ଆକୁ ଇଷ୍ଟରୁ ୱେଷ୍ଟକୁ ଆରେଞ୍ଜ କରିବା, ତ ପ୍ରଥମେ ଆସିବ ବିହାର, ତାପରେ ଆସିବ UP, ତାପରେ ଆସିବ ଉତ୍ତରାଖଣ୍ଡ, ତାପରେ ଆସିବ ଲଦାଖ। ବୁଝିପାରିଲେ? ତ ଏଇ ଅନୁସାରେ ଆପଣଙ୍କର ପ୍ରଥମେ ଆସିବ କବରତଲ ଲେକ୍, ତାପରେ ଆସିବ ସୁର ସରୋବର, ତାପରେ ଆସିବ ଆସାନ କନଜରଭେସନ୍, ତାପରେ ଆସିବ ସୋକର ଲେକ୍। ତ A, B, C, D। ତ ଏଇ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ କ'ଣ ହେବ? Option A, A, B, C, D। ବୁଝିପାରିଲେ? ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ କହିଛି। ଚାଲନ୍ତୁ ମ୍ୟାପ୍ ସାହାଯ୍ୟରେ ସେଇ ୱେଟଲ୍ୟାଣ୍ଡ ଗୁଡ଼ିକ ଥରେ ଦେଖିବା। ଯେଉଁ ଅଛି ଆପଣଙ୍କର କବରତଲ, ସେଇଟା ଆପଣଙ୍କର ଏଇଠି ଆସିବ, ତାପରେ ଆସିବ ସୁର ସରୋବର ଏଇଠି, ତାପରେ ଆସିବ ଆପଣଙ୍କର ଆସାନ ଏଇଠି, ତାପରେ ଆସିବ ସୋକର ଲେକ୍। ବୁଝିପାରିଲେ? ବିହାର, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ଲଦାଖ। ବୁଝିପାରିଲେ? ତ ଏଇ ଅନୁସାରେ ଆପଣଙ୍କର ଆନ୍ସର୍ଟି ହେବ A, B, C, D। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି ଆଉ ମୋର ଇଣ୍ଡିଆନ୍ ଜୋଗ୍ରାଫି ସିରିଜ୍ର ଫାର୍ଷ୍ଟ ଲେକ୍ଚରକୁ ଦେଖିନାହାନ୍ତି, ତାହେଲେ I ବଟନ୍ରେ ଆପଣ କ୍ଲିକ୍ କରି ପ୍ରଥମ ଲେକ୍ଚରକୁ ଦେଖିନେବେ। ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ କହିଛି। ତ ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍ଟି ହେଲା, "Which of the following is the smallest wetland in India?" ୟାଙ୍କ ଭିତରୁ କେଉଁଟା ଇଣ୍ଡିଆର ସ୍ମଲେଷ୍ଟ ୱେଟଲ୍ୟାଣ୍ଡ? ତ ଅପସନ୍ ଅଛି ଚନ୍ଦ୍ରତଲ ୱେଟଲ୍ୟାଣ୍ଡ, ଲୋକଟକ ଲେକ୍, ଏଇଟା ଆପଣଙ୍କର କେ ହେବ, ତାପରେ ଆସିବା ରେଣୁକା ୱେଟଲ୍ୟାଣ୍ଡ, ତାପରେ ଉଲର ଲେକ୍। ତ ଏଇ କ୍ୱେଶ୍ଚିନ୍ ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ରେଣୁକା ୱେଟଲ୍ୟାଣ୍ଡ, ଯେଉଁଟାକି ଆପଣଙ୍କର ପଞ୍ଜାବରେ ଫଲ୍ କରେ। କେଉଁଠି? ପଞ୍ଜାବ। ଯେଉଁ ଉଲର ଲେକ୍, ସେଇଟା ଆପଣଙ୍କର ଜାମ୍ମୁ କାଶ୍ମୀରରେ ଆସେ, ଯେଉଁଟାକି ଏସିଆର ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍। କ'ଣ? ଏସିଆର ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍। ଯେଉଁ ଆପଣଙ୍କର ଲୋକଟକ ଲେକ୍ଟି ଅଛି, ସେଇଟା ଆପଣଙ୍କର ମଣିପୁରରେ ଆସେ। ଚନ୍ଦ୍ରତଲ ଆପଣଙ୍କର ଆସେ ସଦର୍ନ ସାଇଡ଼୍ ଅଫ୍ ଲଦାଖ। ବୁଝିପାରିଲେ? ସଦର୍ନ ସାଇଡ଼୍ ଅଫ୍ ଲଦାଖ। ତ ଏଇ କ୍ୱେଶ୍ଚିନ୍ ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ରେଣୁକା ୱେଟଲ୍ୟାଣ୍ଡ। ଯଦି ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସେ, ରାମସାର ଡେଜିଗ୍ନେଟେଡ୍ ଇଣ୍ଡିଆରେ କେଉଁ ଷ୍ଟେଟ୍ରେ ସବୁଠୁ ବେଶୀ ୱେଟଲ୍ୟାଣ୍ଡ ଅଛି, ତାହେଲେ ଆପଣଙ୍କର ଆନ୍ସର୍ ହେବ ଉତ୍ତରପ୍ରଦେଶ। କ'ଣ ହେବ? ଉତ୍ତରପ୍ରଦେଶ, ଯେଉଁଥିରେ କି ଆପଣଙ୍କର 8 ୱେଟଲ୍ୟାଣ୍ଡ ଦେଖାଯାଏ। ବୁଝିପାରିଲେ? କେତେଟା? 8। ଆଉ ଗୋଟେ କଥା, ପ୍ଲିଜ୍ ଆପଣମାନେ ମୋ ହ୍ୟାଣ୍ଡରାଇଟିଂ ଉପରେ ଧ୍ୟାନ ଦିଅନ୍ତୁନି। ମୁଁ ଯେଉଁଟା କହୁଛି ତାକୁ ଆପଣ ଧ୍ୟାନ ଦିଅନ୍ତୁ ଆଉ ତାକୁ ନୋଟ୍ କରନ୍ତୁ। ଲେଖିବା ଟିକେ ଅସୁବିଧା ହେଉଛି, ତ ସେଥିପାଇଁ ଆମେ ଲେଖିପାରୁନୁ। ତ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଇମ୍ପ୍ରୁଭ୍ କରାଯିବ। ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ କହିଛି। ତ ଆପଣଙ୍କ ଏ କ୍ୱେଶ୍ଚିନ୍ଟି ଇମ୍ପୋର୍ଟାଣ୍ଟ ରହିବ। ଦେଖନ୍ତୁ କ'ଣ କହିଛି। କ୍ୱେଶ୍ଚିନ୍ଟି ହେଲା, "Which one of the following wetland is not a part of North Eastern region in India?" ୟାଙ୍କ ଭିତରୁ କେଉଁଟା ନର୍ଥ ଇଷ୍ଟ ରିଜନ୍ରେ ଫଲ୍ କରେ ନାହିଁ? ଦେଖନ୍ତୁ ଅପସନ୍ କ'ଣ କହିଛି। ଅପସନ୍ଟି ହେଲା ରୁଦ୍ରସାଗର ଲେକ୍, ଲୋକଟକ ଲେକ୍, ଦେଓପର ଲେକ୍, ତାପରେ ଆସିବ ସମ୍ବର ଲେକ୍। ତ ଚାଲନ୍ତୁ ଦେଖିବା ଏ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ କ'ଣ ହେବ। ଯେଉଁ ରୁଦ୍ରସାଗର ଲେକ୍ ଅଛି, ସେଇଟା ଆପଣଙ୍କର ତ୍ରିପୁରାରେ ଅଛି। ଲୋକଟକ ଲେକ୍ ଆପଣଙ୍କର ମଣିପୁର, ଦୋପର ବିଲ ଆପଣଙ୍କର ଆସାମ, ସମ୍ବର ଲେକ୍ ଆପଣଙ୍କର ରାଜସ୍ଥାନ। ତ ତ୍ରିପୁରା, ଆସାମ ଆଉ ଆପଣଙ୍କର ମଣିପୁର, ଏ ତିନିଟା ହେଲା ଆପଣଙ୍କର ନର୍ଥ ଇଷ୍ଟର୍ଣ୍ଣ ରିଜନ୍ରେ ଫଲ୍ କରନ୍ତି। ଆଉ ଯେଉଁ ରହିଲା ରାଜସ୍ଥାନ, ସେଇଟା ଆପଣଙ୍କର ୱେଷ୍ଟର୍ଣ୍ଣ ସାଇଡ଼୍ରେ ଆସେ। କେଉଁ ସାଇଡ଼୍? Western side. ତ ଆକର୍ଡ଼ିଂ ଟୁ କୋଶ୍ଚିନ୍, ତ ଏ କୋଶ୍ଚିନ୍ର ରାଇଟ୍ ଆନ୍ସର୍ ହେବ ସମ୍ବର ଲେକ୍। କ'ଣ ହେବ? ସମ୍ବର ଲେକ୍। ବୁଝିପାରିଲେ? ତ ଚାଲନ୍ତୁ ସମ୍ବର ଲେକ୍ ଉପରେ କିଛିଟା ପଏଣ୍ଟ କହୁଛି, ତାକୁ ଆପଣ ମନେ ରଖନ୍ତୁ।
ଯେଉଁ ସମ୍ବର ଲେକ୍ଟି ଅଛି, ସେଇଟା ଆପଣଙ୍କର ଇଣ୍ଡିଆର ଲାର୍ଜେଷ୍ଟ ସାଲାଇନ୍ ଲେକ୍। କେଉଁ ଲେକ୍? ସାଲାଇନ୍ ଲେକ୍, ଯେଉଁଥିରେ କି ଇଣ୍ଡିଆର 9% ସଲ୍ଟ ପ୍ରଡକ୍ସନ୍ ହୁଏ। କ'ଣ ପ୍ରଡକ୍ସନ୍ ହୁଏ? ସଲ୍ଟ ପ୍ରଡକ୍ସନ୍। କେତେ ପରସେଣ୍ଟ? 9%, ଯେଉଁଟାକି ଆପଣଙ୍କର 1,96,000 ton per year production ହୁଏ। ବୁଝିପାରିଲେ? 1,96,000 ton per year clean salt production ହୁଏ। ବୁଝିପାରିଲେ? ଯେଉଁ ସମ୍ବର ଲେକ୍ଟି ଅଛି, ସେ ଜାଗାରେ ଆପଣଙ୍କର ଫ୍ଲେମିଙ୍ଗୋ ଦେଖିବାକୁ ମିଳନ୍ତି। କ'ଣ? ଫ୍ଲେମିଙ୍ଗୋସ୍। ଫ୍ଲେମିଙ୍ଗୋସ୍, ଯାହାର IUCN ଷ୍ଟାଟସ୍ଟି ହେଉଛି ଲିଷ୍ଟ କନସର୍ନ। କ'ଣ? List concern. ଯଦି ଆପଣଙ୍କର କୋଶ୍ଚିନ୍ ଆସିବ, ରାମସାର ୱେଟଲ୍ୟାଣ୍ଡ କନଜରଭେସନ୍ ଅନୁସାରେ କେଉଁ ଲେକ୍ କିମ୍ବା ୱେଟଲ୍ୟାଣ୍ଡକୁ ଫାଷ୍ଟଲି ତାଙ୍କ ସାଇଟ୍ରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା, ତାହେଲେ ଆପଣଙ୍କର ଆନ୍ସର୍ଟି ହେବ ଚିଲିକା ଲେକ୍ ଆଣ୍ଡ କିଓଲାଡୋ ନ୍ୟାସନାଲ୍ ପାର୍କ। ବୁଝିପାରିଲେ? କ'ଣ କ'ଣ? ଚିଲିକା ଆଣ୍ଡ କିଓଲାଡୋ ନ୍ୟାସନାଲ୍ ପାର୍କ। ତ ଏଇଟା ଥିଲା ଆପଣଙ୍କର ଏଇ ଭିଡ଼ିଓର ଲାଷ୍ଟ କୋଶ୍ଚିନ୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ LSS କରିବାକୁ ଜମାରୁ ଭୁଲିବେନି। LSS ମାନେ ହେଉଛି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ତ ଆପଣଙ୍କ ନେକ୍ସଟ ଭିଡ଼ିଓ ରହିବ ରିସୋର୍ସେସ୍ ଇନ୍ ଇଣ୍ଡିଆ। କ'ଣ? Resources in India. ତ ଦେଖିବାକୁ ଜମାରୁ ଭୁଲିବେନି। Thanks for watching. Have a great day.